ଓମ୍ ବିର୍ଲା ହୋଇପାରନ୍ତି ଲୋକସଭା ବାଚସ୍ପତି। କିଛି ସମୟ ମଧ୍ୟରେ ଓମ୍ ବିର୍ଲା ଲୋକସଭା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିପାରନ୍ତି, ଏଭଳି କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଏନଡିଏ ମେଣ୍ଟକୁ, ଇଣ୍ଡିଆ ମେଣ୍ଟକୁ ଉପବାଚସ୍ପତି ପଦ ମିଳିପାରେ ବୋଲି ଏ ଚର୍ଚ୍ଚା ଜୋର ଧରିଛି। ଏନେଇ ରାଜନାଥ ସିଂଙ୍କ ବାସଭବନରେ ବସିଥିବା ବୈଠକରେ ଏ ପ୍ରସଙ୍ଗିତ ଆଲୋଚନା ହୋଇଛି। ଏ ବୈଠକରେ ଏନଡିଏ ଅଂଶୀଦାର ଦଳର ସଦସ୍ୟମାନେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦି, ଓମ୍ ବିର୍ଲାଙ୍କ ମଧ୍ୟରେ ଆଲୋଚନା ହୋଇଛି। ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଥିବା ଓମ୍ ବିର୍ଲା 2019ରୁ 2024 ପର୍ଯ୍ୟନ୍ତ ଲୋକସଭା ବାଚସ୍ପତି ଥିଲେ। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଏନଡିଏର ଲୋକସଭା ବାଚସ୍ପତି ପ୍ରାର୍ଥୀଙ୍କୁ ସମର୍ଥନ କରିବୁ, କିନ୍ତୁ ଆମକୁ ଉପବାଚସ୍ପତି ପଦ ମିଳିବା ଆବଶ୍ୟକ। ଏ ବଡ଼ ଖବର, ଓମ୍ ବିର୍ଲା ହୋଇପାରନ୍ତି ଲୋକସଭା ବାଚସ୍ପତି। ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି, ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିପାରନ୍ତି, ବିଶେଷ ସୂତ୍ରରୁ ଏ ସୂଚନା ମିଳିଛି।
और हमने कहा है, पूरे ऑपोजिशन ने कहा है कि अगर कन्वेंशन फॉलो किया जाएगा तो पूरा समर्थन स्पीकर के इलेक्शन में हम देंगे।
ଶବନମ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଶବନମ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ଓମ୍ ବିର୍ଲାଙ୍କ ନାଁ ସର୍ବାଗ୍ରେ ରହିଛି ବାଚସ୍ପତି ପଦ ପାଇଁ, ଏପଟେ ଆଇଏନଡିଆଇଏ ବା ଇଣ୍ଡିଆ ମେଣ୍ଟର ଦାବିଦାର ରହୁଛି ଯେ ଉପବାଚସ୍ପତି ପଦ ପାଇଁ। ବର୍ତ୍ତମାନ କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ, ଅପଡେଟ୍ ରହୁଛି ଯେ ବର୍ତ୍ତମାନ ଏନଡିଏ ଏବଂ ଇଣ୍ଡିଆ ଭିତରେ ସହମତି ହେଇପାରିଲା ନାହିଁ। ଯେଉଁ ଜିନିଷର ଡର ଥିଲା ଯେ ଡେପୁଟି ସ୍ପିକର ପୋଷ୍ଟ ବିପକ୍ଷକୁ ଦିଆଯିବ, ତାହାକୁ ନେଇକି ଏନଡିଏ ରାଜି ହୋଇନାହିଁ। ସେପଟେ ଅନ୍ୟପଟେ ଆଉ ଗୋଟେ ବଡ଼ ଖବର ହେଉଛି ଯେ ଓମ୍ ବିର୍ଲା ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ବିପକ୍ଷ ତରଫରୁ ବର୍ତ୍ତମାନ କେ ସୁରେଶ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ବିପକ୍ଷ ତରଫରୁ ରାହୁଲ ଗାନ୍ଧୀ ମଝିରେ ଆସିକି ସୂଚନା ଦେଇଥିଲେ ଯେ ଯେହେତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ସକାଳେ କଲ୍ ଆସିଥିଲା, କିନ୍ତୁ କୌଣସି ପ୍ରକାର କଲ୍ ଏନଡିଏ ତରଫରୁ ଖଡ଼ଗେଙ୍କୁ ଆସିନାହିଁ। ଏହା ବିରୋଧୀ ଦଳର ଯେଉଁ କଂଗ୍ରେସର ନେତା ରହିଛନ୍ତି ତାଙ୍କୁ ଗୋଟେ ପ୍ରକାର ଇନସଲ୍ଟ କଲା ଭଳିଆ କଥା ରହୁଛି। ତେଣୁକରି ଯେହେତୁ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେହେତୁ ଏନଡିଏ କହେ ଗୋଟେ ଏବଂ ଭିତରେ କରେ ଗୋଟେ, ତେଣୁକରି ଯେହେତୁ ଫୋନ୍ ଆସିନାହିଁ, ତେଣୁକରି ଆମେ
ଅର୍ଥାତ୍ ଶବନମ, ଦୁଇଟି ନାମାଙ୍କନ ପତ୍ର ବାଚସ୍ପତି ପଦ ପାଇଁ ବର୍ତ୍ତମାନ ଦାଖଲ ହୋଇଛି। ଗୋଟିଏ ପଟେ ଓମ୍ ବିର୍ଲା ଏନଡିଏ ତରଫରୁ, ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ ତରଫରୁ, କଂଗ୍ରେସ ତରଫରୁ କେ ସୂର୍ଯ୍ୟ ରାଓ,
କେ ସୁରେଶ, ଇଣ୍ଡିଆ ବ୍ଲକ ତରଫରୁ କେ ସୁରେଶ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଓମ୍ ବିର୍ଲା ଏନଡିଏ ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି।
କେ ସୁରେଶ।
ଏବଂ ଏ ହେଉଛି ଯେ ଇତିହାସରେ ପ୍ରଥମ ଥର ହେବ ଯେ ପରମ୍ପରାକୁ ଭଙ୍ଗା ଯାଇକି ଯେଉଁ ସର୍ବସହମତି କ୍ରମେ ବାଚସ୍ପତିର ନିର୍ବାଚନ କରାଯାଉଥିଲା ବା ଚୟନ କରାଯାଉଥିଲା, ବର୍ତ୍ତମାନ ଏହାକୁ ନେଇକି ନିର୍ବାଚନ ହେବ ଏବଂ ଆସନ୍ତାକାଲି ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। କାରଣ ଏନଡିଏ ଯାହା ଦାବି ରଖୁଥିଲା ବା ଯାହା କହୁଥିଲା ଯେ ଉପବାଚସ୍ପତିର ପଦ ଯେଉଁଟାକି ବିଗତ 10 ବର୍ଷ ହେଲାଣି ଖାଲି ପଡ଼ିଥିଲା, ତାହାକୁ ବିପକ୍ଷକୁ ଦିଆଯାଉ, ବିପକ୍ଷର କେହି ଗୋଟେ ସଦସ୍ୟ ଉପବାଚସ୍ପତି ପଦ ଗ୍ରହଣ କରନ୍ତୁ, ଯେଉଁଟାକୁ କି ଏନଡିଏ ଭିତରେ ସହମତି ପ୍ରକାଶ ପାଇନାହିଁ। ଏନଡିଏର ଯେଉଁ ସାଂସଦମାନଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ତାପରେ ରାହୁଲ ଗାନ୍ଧୀଙ୍କର ବୟାନ ସାମ୍ନାକୁ ଆସିଥିଲା ଏବଂ ଏବେ ଏଇ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ କେ ସୁରେଶ ବିପକ୍ଷ ତରଫରୁ ନାମାଙ୍କନ ଭରିବେ ବାଚସ୍ପତି ପାଇଁ। ଯଦିଓ ଆମେ ଜାଣିଛେ ଯେ ସଂସଦ ଭିତରେ ଯେଉଁ ନମ୍ବର ଗେମ୍ କଥା ଯଦି କହିବା, ତାହେଲେ ଏବେ ବି ଇଣ୍ଡିଆ ବ୍ଲକରେ ସେତିକି ସଂଖ୍ୟା ନାହିଁ ଯେଉଁଟାକି ତାଙ୍କୁ ବାଚସ୍ପତିର ନିର୍ବାଚନକୁ ଜିତେଇ ପାରିବ।
ଆଚ୍ଛା,
ଏଭଳି ସ୍ତରରେ ଯେତେବେଳେ କେବଳ ଗୋଟେ ଦେଖେଇବା ପାଇଁ ବା ନିଜର ଯେଉଁ ମତ ରହିଛି ବା ନିଜର ଯେଉଁ ଦାବି ରହିଛି ତାହାକୁ ଯେହେତୁ ଉପସ୍ଥାପନ କରିବା ପାଇଁ ଏନଡିଏ ଇଣ୍ଡିଆ ବ୍ଲକ ତରଫରୁ ଏଇ ରଣନୀତି ବୋଧହୁଏ ଆପଣାଯାଇଛି।
ନିଶ୍ଚୟ।
କାରଣ ସକାଳ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ସେମାନେ ସହମତି ଦେବେ, ପରମ୍ପରା ଭାଙ୍ଗିବେନି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ
ଅର୍ଥାତ୍ ଶବନମ, ସର୍ବସମ୍ମତି କ୍ରମେ ବାଚସ୍ପତି ପଦକୁ ନେଇକି ଯୋଉ ଅଙ୍କ ଛିଡ଼ିବା କଥା ତାହା ଛିଡ଼ିନି। ଉପବାଚସ୍ପତି ପଦ ସମ୍ପର୍କରେ କ'ଣ ଅଧିକ ସୂଚନା? କାରଣ ଏ ଉପବାଚସ୍ପତି ପଦ ପାଇଁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଦାବିଦାର ରହିଥିଲା ବା ଦାବି କରୁଥିଲା।
ଦେଖନ୍ତୁ, ବର୍ତ୍ତମାନ ଉପବାଚସ୍ପତିକୁ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। କାରଣ କଂଗ୍ରେସ ଯେଉଁ ଦାବି ରଖିଥିଲା ବା ଏନଡିଏ ଇଣ୍ଡିଆ ତରଫରୁ ଯେଉଁ ଦାବି ରଖାଯାଇଥିଲା ତାହାକୁ ଏନଡିଏ ସରକାର ମାନି ନାହାନ୍ତି। ତେଣୁକରି ଉପବାଚସ୍ପତିର ପଦକୁ ନେଇକି ସ୍ପଷ୍ଟତା ଆସିନାହିଁ। ତେଣୁକରି କେ ସୁରେଶ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବେ ବାଚସ୍ପତି ନିର୍ବାଚନ ଆସନ୍ତାକାଲି ହେବ, ଯେଉଁଟାକି ରୋଚକ ରହିବ। ଇତିହାସରେ ପ୍ରଥମ ଥର ନିର୍ବାଚନ ହେବ ଯେଉଁଟାରେ କି ଓମ୍ ବିର୍ଲା ଏବଂ କେ ସୁରେଶ ମୁହାଁମୁହିଁ ରହିବେ। ଯଦିଓ ଇଣ୍ଡିଆ ତରଫରୁ ଇଣ୍ଡିଆ ଜାଣିଛି ଯେ ସେମାନଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ସେମାନେ କୋଉଠି ନା କୋଉଠି ଏ ନିର୍ବାଚନକୁ ହାରିବେ। କିନ୍ତୁ ଗୋଟେ ପରମ୍ପରାକୁ ଆଜି ଭଙ୍ଗା ଯାଉଛି ଯେ ଯେଉଁ ସହମତି କ୍ରମରେ ବାଚସ୍ପତି ନିର୍ବାଚନ ହେଉଥିଲା, ବର୍ତ୍ତମାନ ତାକୁ ନେଇକି ନିର୍ବାଚନ ହେବ ଏବଂ ଆସନ୍ତାକାଲି ଏ ନିର୍ବାଚନ ରହିଛି। ଏବେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଓମ୍ ବିର୍ଲା ଏବଂ କେ ସୁରେଶ। ଏବଂ ଉପବାଚସ୍ପତି ପଦକୁ ନେଇକି, କାରଣ 10 ବର୍ଷ ହେଲାଣି ଆମେ ଦେଖିଛେ ଯେ ବିଜେପି ବା ଏନଡିଏ ସରକାର କୌଣସି ଉପବାଚସ୍ପତି ପଦରେ କାହାକୁ ମଧ୍ୟ ନିଯୁକ୍ତି ଦେଇନାହାନ୍ତି, ନା ବିପକ୍ଷ ତରଫରୁ ନା ସରକାରଙ୍କ ତରଫରୁ କେହି ଉପବାଚସ୍ପତି ପଦରେ ରହିଛନ୍ତି। ଏତେ ବର୍ଷ ହେଲାଣି ସଂସଦୀୟ ଇତିହାସରେ ସବୁବେଳେ ଏମିତି ହେଉଥିଲା ଯେ ସହମତି କ୍ରମେ ବିପକ୍ଷର ଜଣେ ନେତା ଯିଏକି ଉପବାଚସ୍ପତି ରହୁଥିଲେ ଏବଂ ବାଚସ୍ପତି ସରକାରଙ୍କର ରହୁଥିଲା। ବିଗତ 10 ବର୍ଷ ହେଲାଣି ଏ ପରମ୍ପରା ଭଙ୍ଗା ଯାଇଥିବାର ଦେଖାଯାଉଛି, ଯେଉଁଟାକି ବାରମ୍ବାର ବିପକ୍ଷ ତରଫରୁ ଆରୋପ ମଧ୍ୟ ଲଗାଯାଉଛି।
ନିଶ୍ଚୟ
ଏବଂ ବର୍ତ୍ତମାନ ଯେହେତୁ ଗୋଟେ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି, ଗୋଟେ ବଡ଼ ନିର୍ବାଚନ, ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଛି ଏ ନିର୍ବାଚନ, ଏବଂ ଏଠାରେ କେ ସୁରେଶ ଏବଂ ଓମ୍ ବିର୍ଲା ଦୁଇ ଜଣ ଆମନାସାମନି ହେବେ ଏବଂ ଗୋଟେ ପ୍ରକାର ସ୍ପଷ୍ଟ ବି ରହୁଛି ଯେ ଏ ନିର୍ବାଚନ କିଏ ଜିତିବାକୁ ଯାଉଛନ୍ତି ଏବଂ ଓମ୍ ବିର୍ଲା ହିଁ କୁହାଯାଉଛି ଯେ ପରବର୍ତ୍ତୀ ବାଚସ୍ପତି ମଧ୍ୟ ଓମ୍ ବିର୍ଲା ହେବେ। ସେତେ ଅନ୍ୟପଟେ ଉପବାଚସ୍ପତିର ପଦ ମଧ୍ୟ ବୋଧହୁଏ ଏଇ ଥର୍ଡ ଟର୍ମରେ, ଏନଡିଏର ଥର୍ଡ ଟର୍ମରେ ମଧ୍ୟ ଖାଲି ରହିବାର ସମ୍ଭାବନା ଅଧିକ ରହୁଛି। ଏବଂ ଲିଡର ଅଫ୍ ଅପୋଜିସନ ପଦକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ରାହୁଲ ଗାନ୍ଧୀ ଏବେ ପର୍ଯ୍ୟନ୍ତ ନା ମନା କରିଛନ୍ତି ନା ତାକୁ ଆକ୍ସେପ୍ଟ କରିଛନ୍ତି। ଯେ ରାହୁଲ ଗାନ୍ଧୀଙ୍କର କ'ଣ ଏହାକୁ ନେଇକି ଓପିନିଅନ ରହୁଛି, ସେ ଆକ୍ସେପ୍ଟ କରୁଛନ୍ତି ନା ନାହିଁ ଲିଡର ଅଫ୍ ଅପୋଜିସନ, ତାହା ଦେଖିବାକୁ ରହିବ। କାରଣ ଗତକାଲିଠୁ ଆମେ ଦେଖିଛେ 18ତମ ଲୋକସଭା ଯେବେଠୁ ଆରମ୍ଭ ହୋଇଛି, ବିପକ୍ଷ ଷ୍ଟ୍ରଙ୍ଗଲି ପ୍ରତ୍ୟେକ କଥାରେ ଅପୋଜ କରୁଛି ସରକାରଙ୍କୁ ଏବଂ ଗୋଟେ ଷ୍ଟ୍ରଙ୍ଗ ବିପକ୍ଷ ଯେହେତୁ ରହିଛି, ସରକାରଙ୍କ ପାଇଁ କୋଉଠି ନା କୋଉଠି ଇଏ ଗୋଟେ ଅଡୁଆ ସ୍ଥିତି ରହୁଛି। କିନ୍ତୁ ସରକାର ତାକୁ ନେଇକି ନିଜ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ହିସାବରେ ନିଜ ରଣନୀତିକୁ ନେଇକି ଷ୍ଟିକ୍ ରହିଛନ୍ତି, ଯେଉଁଟା ବାଚସ୍ପତି ନିର୍ବାଚନରୁ ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି।
ନିଶ୍ଚୟ।
ସରକାର ନିଜର ଯେଉଁ ରବୈୟା ରହିଛି, ନିଜର ରୁଖ ରହିଛି, ନିଜର ଫୋର ସାଇଟ୍ ରହିଛି, ତାକୁ କ୍ଲିୟର କରିସାରିଛନ୍ତି ଯେ ଯେତେ ଷ୍ଟ୍ରଙ୍ଗ ବିପକ୍ଷ ହେଲେ ମଧ୍ୟ ଯେହେତୁ ସଂଖ୍ୟା ଗରିଷ୍ଠ।
ଓକେ ଶବନମ, ଟିକେ ଜାଣିବା, ଓମ୍ ବିର୍ଲା 2019ରୁ 2024 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଥିଲେ, ସେ ବର୍ତ୍ତମାନ ନାମାଙ୍କନ ଭରିଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଦାବିଦାର ଭାବରେ ସାମ୍ନାକୁ ଆଣିଛନ୍ତି ବା କଂଗ୍ରେସ ଦାବି କରୁଛି, ତାକୁ ନେଇକି କେମିତି ଦେଖୁଛନ୍ତି, ତାଙ୍କର ପ୍ରୋଫାଇଲକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରୋଟମ ସ୍ପିକରକୁ ନେଇକି ମଧ୍ୟ ସରକାର ଏବଂ ବିରୋଧୀ ମୁହାଁମୁହିଁ ସ୍ଥିତିରେ ଆସିଥିଲେ। 7 ଥରର ସାଂସଦ ଭର୍ତ୍ତୃହରି ମହତାବକୁ ପ୍ରୋଟମ ସ୍ପିକରକୁ ନେଇକି ବିରୋଧ କରିଥିଲା କଂଗ୍ରେସ ଏବଂ ତାଙ୍କ କହିବା କଥା ଯେ କେ ସୁରେଶ ତାଙ୍କଠୁ ମଧ୍ୟ ଅଭିଜ୍ଞତାରେ ଏବଂ ସାଂସଦ ପଦକୁ ନେଇକି ତାଙ୍କର ଅଭିଜ୍ଞତା ଭର୍ତ୍ତୃହରି ମହତାବକୁ ଅଧିକ ରହିଛି, ସେ 8 ଥରର ସାଂସଦ ରହିଛନ୍ତି। ଏହାକୁ ନେଇକି ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସେ କଣ୍ଟିନ୍ୟୁଅସଲି ଲୋକସଭାର ସାଂସଦ ନଥିଲେ, ମଝିରେ ସେ ରାଜ୍ୟସଭାରୁ ମଧ୍ୟ ନିଯୁକ୍ତି ହେଇକି ଆସିଥିଲେ। ତ ନିଶ୍ଚିତ ଭାବେ କେ ସୁରେଶଙ୍କର ମଧ୍ୟ ସଂସଦକୁ ନେଇକି 8 ବର୍ଷର ଅଭିଜ୍ଞତା ରହିଛି, ସେ ଗୋଟେ ବରିଷ୍ଠ ସାଂସଦ ରହିଛନ୍ତି ଏବଂ 8 ବର୍ଷର ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଯାକର ଅଭିଜ୍ଞତା ତାଙ୍କର ରହିଛି। କିନ୍ତୁ ଓମ୍ ବିର୍ଲାଙ୍କୁ ଯଦି ଦେଖିବା ତାହେଲେ ସେ ଗତ ଥର 2019ରୁ 2024 ପର୍ଯ୍ୟନ୍ତ ସାଂସଦ ଥିଲେ ଏବଂ ତାଙ୍କ ସମୟରେ ଅନେକ ଗୁଡ଼ିଏ ସଂସଦୀୟରେ ଅନେକ ଗୁଡ଼ିଏ ଭଲ ଜିନିଷ ବି ଘଟିଛି, ସଂସଦୀୟ ରୁଲ୍ କଥା କୁହନ୍ତୁ, ଏବଂ ତାଙ୍କ ସମୟରେ ହିଁ 140ରୁ ଅଧିକ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ଏନଡିଏ ସରକାରଙ୍କ ତରଫରୁ ଓମ୍ ବିର୍ଲାଙ୍କ ଉପରେ ଏଇ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଉଛି ତାଙ୍କର ଅଭିଜ୍ଞତାକୁ ଦେଖିକି। ଦୁଇ ଜଣଙ୍କର ଯଦି ସଂସଦୀୟ ଅଭିଜ୍ଞତା କହିବା ତାହେଲେ ନିଶ୍ଚିତ ଭାବେ କେ ସୁରେଶ ଅଧିକ ଅଭିଜ୍ଞ ରହିଛନ୍ତି ସଂସଦ ଏବଂ ସାଂସଦୀ ପଦକୁ ନେଇକି। କିନ୍ତୁ ଓମ୍ ବିର୍ଲାଙ୍କ କଥା ଯଦି ଦେଖିବା ତାହେଲେ ସେ 10 ବର୍ଷ ହେଲାଣି ସାଂସଦ ରହିଛନ୍ତି ଏବଂ ବିଗତ 5 ବର୍ଷ ହେଲାଣି ସିଏ ଲୋକସଭାର ବାଚସ୍ପତି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଆସିଛନ୍ତି ଏବଂ ତାଙ୍କର ଯେଉଁ ହୋଲ୍ଡ ଥିଲା ତାହା ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଯେହେତୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ଆସନ୍ତାକାଲିର ନିର୍ବାଚନରେ କିଏ ଜିତୁଛନ୍ତି, ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଅଭିଜ୍ଞତାକୁ ନେଇକି ସେ ସେକେଣ୍ଡ ଟର୍ମ ପାଇଁ ବାଚସ୍ପତି ହେବାକୁ ଯାଇଛନ୍ତି। କିନ୍ତୁ ଗୋଟେ ରୋଚକ ରହିବ ଆସନ୍ତାକାଲିର ନିର୍ବାଚନ। ଯଦିଓ ଦୁଇ ଜଣ ଯାକ ନାମାଙ୍କନ ପତ୍ର ଭରିଛନ୍ତି, ଆମେ ରିଜଲ୍ଟ ଜାଣିଛେ, ତଥାପି ସଂସଦର ଗୋଟେ ନୂଆ ଚିତ୍ର ଆସନ୍ତାକାଲି ଦେଖିବାକୁ ମିଳିବ ଯେତେବେଳେ ସମସ୍ତ ସାଂସଦ ଆଜି ସନ୍ଧ୍ୟା।
ନିଶ୍ଚୟ ନିଶ୍ଚିତ ଭାବରେ। ଶବନମ, ଟିକେ ଅଟକିବାକୁ ଚାହିଁବୁ, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ 10 ବର୍ଷର ପରମ୍ପରା ଭଙ୍ଗ ହୋଇଛି, ପ୍ରଥମେ ଏ କଥାର ସୂଚନା ଆସୁଥିଲା ଯେ ସହମତି ଭିତ୍ତିରେ ନିର୍ବାଚନ।
जिससे कि फासला ना बढ़े।
लेकिन अगर के सुरेश इंडिया अलायंस के उम्मीदवार होते हैं तो आज़ाद भारत में पहली बार होगा जब स्पीकर पद को लेकर मुकाबला आमने सामने दिखेगा।
देखिए, आज़ाद भारत में बहुत सारी चीज़ें अभी होंगी। मैं कह रहा हूँ कि आज़ाद भारत में इस मैंडेट ने एक सांस लेने की जगह दी है सबको। सांस घुटन सी लोगों को हो रही थी, सांस विपक्ष को भी मिला, सांस लेने की आज़ादी भाजपा के लोगों को भी मिली, सांस मीडिया के साथी भी ले रहे हैं, सांस हमारी सड़कें ले रही हैं, हमारे युवा ले रहे हैं, तभी बहुत कुछ चीज़ देखने को मिलेगा।
क्या सरकार के स्टैंड की वजह से विपक्ष को अपने तरफ से स्पीकर पद के लिए कैंडिडेट देना पड़ा?
देखिए, सरकार का पूरा स्टैंड इस सरकार को बनने के बाद का देख लीजिए। कई लोग उम्मीद लगा के रखे बैठे थे कि अब मोदी जी थोड़ी सामूहिकता को प्रश्रय देंगे। नीट का एग्जाम का देख लीजिए नतीजा, पूरी सरकार की हठधर्मिता, संसदीय परंपराओं के निर्वहन में हठधर्मिता है। तो हठधर्मिता और अहंकार के खिलाफ ये मैंडेट था। प्रधानमंत्री जी का भी रिड्यूस्ड मार्जिन, बाल बाल बचे हैं। तो ये सब संदेश अगर नहीं समझ पा रहे हैं प्रधानमंत्री जी, तो क्या है इसका मतलब है कि आप वही तौर तरीका, मैं, मेरा, मुझको, मेरे आगे कोई नहीं, मेरे पीछे कोई नहीं, मेरे बाएं कोई नहीं, मेरे दाएं कोई नहीं, जो मैं सोचता हूं वही सबसे अच्छा है।
तो एक दलित चेहरा सामने आप लोग रख रहे हैं, क्या सरकार के अंदर के हिस्से में भी डेंट मारने की कोशिश कर रहे हैं?
नहीं, सीधी सी कोशिश ये होगी कि आप ये देखिए कि इनको प्रोटेम स्पीकर होना था, नहीं है, लेकिन अगर विपक्ष के ये साझा उम्मीदवार है तो ये संदेश कई लोगों तक जाएगा, बहुत दूर तक जाएगा।
ନିଶ୍ଚିନ୍ତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବାଚସ୍ପତି ନିର୍ବାଚନ ଚଳିତ ଥର ରୋଚକ ହେବାକୁ ଯାଉଛି, କାରଣ ବିଗତ ବର୍ଷଗୁଡ଼ିକରେ ଆମେ ଦେଖିଛେ ସହମତି ଭିତ୍ତିରେ ଯଦି ଦେଖିବା ସହଯୋଗ କରାଯାଇଥାଏ, ବାଚସ୍ପତିର କୌଣସି ନିର୍ବାଚନ ହୋଇନଥାଏ। କିନ୍ତୁ ଚଳିତ ଥର ଦୁଇଟି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଗୋଟିଏ ପଟେ ଓମ୍ ବିର୍ଲା, ଅନ୍ୟପଟେ କେ ସୁରେଶ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ୟା ଭିତରେ ତମାମ ଖବର ଯାହା ସାମ୍ନାକୁ ଆସୁଛି, ଲୋକସଭା ବାଚସ୍ପତି ପଦ ନେଇ ସହମତି ହୋଇପାରି ନାହିଁ। ତେଣୁ ଇଣ୍ଡିଆ ମେଣ୍ଟ ତରଫରୁ ବାଚସ୍ପତି ପଦ ପାଇଁ କଂଗ୍ରେସ ସାଂସଦ କେ ସୁରେଶ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ଏ ବଡ଼ ଖବର ଯାହା ସୂଚନା ଲଗାତାର ଭାବରେ ଆପଣଙ୍କୁ ଦେଉଛୁ। ଇଣ୍ଡିଆ ମେଣ୍ଟ ଦେଇଛି ପ୍ରାର୍ଥୀ ବାଚସ୍ପତି ପଦ ପାଇଁ। ଲୋକସଭା ବାଚସ୍ପତି ପଦ ନେଇ ସହମତି ହୋଇପାରି ନାହିଁ। ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ଭିତରେ ସହମତି ହୋଇପାରି ନାହିଁ। ଇଣ୍ଡିଆ ମେଣ୍ଟର କଂଗ୍ରେସ ସାଂସଦ କେ ସୁରେଶଙ୍କର ନାମାଙ୍କନ ଦାଖଲ, ଇଏ ସାମ୍ନାକୁ ଆସୁଛି ବଡ଼ ଅପଡେଟ୍। ଇଣ୍ଡିଆ ମେଣ୍ଟ ବାଚସ୍ପତି ପ୍ରାର୍ଥୀ ଦେଇଛି।